ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ୍ ସିଂହ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଅନ୍ୟ ପାଇଁ ନୁହେଁ, ଆଗ ନିଜ ପାଇଁ ପରିବର୍ତ୍ତନ ଆଣିବା ଦରକାର ଅଛି। ଆଗ ନିଜ ଭିତରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଲା ପରେ ଆପଣମାନେ ଅନ୍ୟ ପାଇଁ ବ୍ୟସ୍ତ ହେବେ। ନିଜ ଭିତରେ ବାସ୍ତବରେ ପ୍ରକୃତ ପରିବର୍ତ୍ତନ ଆସିଛି କି ନାହିଁ, ତାହା ଜାଣିବା ଦରକାର ଅଛି। ଯଦି ପ୍ରକୃତରେ ଆମ ଭିତରେ ପରିବର୍ତ୍ତନ ଅଛି, ତାହେଲେ ଆମେ ନିଶ୍ଚିତ ଭାବେ ଆମର କାର୍ଯ୍ୟକଳାପରେ ଅନ୍ୟମାନେ ବି ପରିବର୍ତ୍ତନ ହେବେ। ଆମ ବ୍ୟବହାରରେ ସେମାନେ ଜାଣିପାରିବେ, ଆମ ବ୍ୟବହାରରେ ସେମାନେ ନିଜକୁ ପରିବର୍ତ୍ତନ କରିପାରିବେ, ଆମକୁ ସେମାନେ ରୋଲ୍ ମଡ଼େଲ୍ ହିସାବରେ ନିଜକୁ ଚିହ୍ନି ପାରିବେ। ବନ୍ଧୁଗଣ, ଅନ୍ୟ ଭିତରେ ପରିବର୍ତ୍ତନ ଆଣିବା ପୂର୍ବରୁ ନିଜ ଭିତରେ ପରିବର୍ତ୍ତନ ଆଣିବା ଦରକାର ଅଛି। ନିଜ ଭିତରେ ଯେତେ ସବୁ କଳଙ୍କିତ ଭାବ, ଚିନ୍ତାଧାରା ଅଛି, ନେଗେଟିଭ୍ ଭାବ ଅଛି, ନକାରାତ୍ମକ ଭାବ ଅଛି, ସେସବୁ ଭାବକୁ ଦୂରେଇବା ଦରକାର ଅଛି। ସେସବୁ ଭାବ ଗୁଡ଼ିକ ଆମ ଭିତରେ ରହିବା ଦ୍ୱାରା ଆମ ଭିତରେ ଯେଉଁ ପ୍ରଡକ୍ଟିଭିଟି ଅଛି, ଆମ ଭିତରେ ଯେଉଁ ଆଗକୁ ବଢ଼ିବା ଇଚ୍ଛା ଶକ୍ତି ଅଛି, ଆମ ଭିତରେ ଯେଉଁ ଜ୍ଞାନ ପାଇବାର ଇଚ୍ଛା ଶକ୍ତି ଅଛି, ଆମ ଭିତରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାର ଯେଉଁ ଇଚ୍ଛା ଶକ୍ତି ଅଛି, ସେଇ ଇଚ୍ଛା ଶକ୍ତି ଗୁଡ଼ା ଦୂର ହେଇଯାଉଛି। ଯଦି ଆମ ଭିତରେ ସେଇ ଇଚ୍ଛା ଶକ୍ତି ଗୁଡ଼ିକୁ ଜାଗ୍ରତ କରିବା ଦରକାର ଅଛି, ତାହେଲେ ଆମ ଭିତରେ ପରିବର୍ତ୍ତନ ଆଣିବା ଦରକାର ଅଛି। ଆମ ଭିତରେ ସମୟ ଜ୍ଞାନ ହେବା ଦରକାର ଅଛି। ଆମ ଭିତରେ ଟାଇମ୍ ଟେବୁଲ୍ ଚେଞ୍ଜ କରିବା ଦରକାର ଅଛି। ଆମ ଭିତରେ ବିଭିନ୍ନ ପ୍ରକାର ଯେଉଁ ମନ୍ଦ ପ୍ରକୃତି ଅଛି, ସେ ମନ୍ଦ ପ୍ରକୃତିକୁ ଦୂର କରିବା ଦରକାର ଅଛି। ଯଦି ଆମେ ସେ ମନ୍ଦ ପ୍ରକୃତି ଗୁଡ଼ିକୁ ଚିହ୍ନଟ କରି ତାକୁ ଯଦି ଗୋଟି ଗୋଟି କରି ଦୂର କରିପାରିବା, ତାହେଲେ ଆମ ଭିତରେ ନିଶ୍ଚିତ ଭାବେ ଏକ ପରିବର୍ତ୍ତନ ଆସିବ, ଯେଉଁ ପରିବର୍ତ୍ତନ ମାଧ୍ୟମରେ ଅନ୍ୟମାନେ ସେ ପରିବର୍ତ୍ତନକୁ ଫିଲ୍ କରିବେ, ଦେଖିବେ ଏବଂ ସେଇ ପରିବର୍ତ୍ତନ ଦ୍ୱାରା ସେମାନେ ଇନ୍ସପାୟାର ହେଇ ସେମାନେ ବି ପରିବର୍ତ୍ତନ ହେବାକୁ ଚେଷ୍ଟା କରିବେ। ବାସ୍ତବରେ ଅନ୍ୟକୁ ପରିବର୍ତ୍ତନ କରିବା ପୂର୍ବରୁ ଆମେ ନିଜକୁ ପରିବର୍ତ୍ତନ କରିବା ଦରକାର ଅଛି। ପରିବର୍ତ୍ତନ ଏତେ ସହଜ ନୁହେଁ, ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବା, ଆମେମାନେ ସାଙ୍ଗେ ସାଙ୍ଗେ ପାଇଯିବା। କିନ୍ତୁ ପରିବର୍ତ୍ତନ ପାଇଁ କଠୋର ପରିଶ୍ରମ କରିବା ଦରକାର ଅଛି। ବିଭିନ୍ନ ସମୟରେ ତାକୁ କାର୍ଯ୍ୟକାରୀ କରିବା ଦରକାର ଅଛି। ନିରନ୍ତର ଭାବରେ ତାକୁ ଡେ ଟୁ ଡେ ଲାଇଫରେ ୟୁଜ୍ କରିବା ଦରକାର ଅଛି। ତାହେଲେ ହିଁ ପରିବର୍ତ୍ତନ ଆସିବ। ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ଆସେନି, ବିଭିନ୍ନ ପ୍ରକାର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ଆସେନି। ପରିବର୍ତ୍ତନ ପାଇଁ ଏକ ମାନସିକ ସ୍ତରରେ ଏକ ମଜବୁତ ଚିନ୍ତାଧାରା ଆଣିବା ଦରକାର ଅଛି, ତାହେଲେ ଆମ ଭିତରେ ପରିବର୍ତ୍ତନ ଆସିବ।